ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ବିଶ୍ୱାସ ହେଉଛି କି ସୁଭଦ୍ରା ଯୋଜନା ଆଜ୍ଞା ପୁଣି ଥରେ ଆବେଦନ ହେବ ଏବଂ ପୁଣି ଥରେ ଆପଣମାନଙ୍କୁ ଟଙ୍କା ମିଳିବ? ତ ଏଇ ଜିନିଷଟା ଆପଣମାନଙ୍କୁ ବିଶ୍ୱାସ ହେଉନି ନା? ତ ହଁ ଆଜ୍ଞା, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ପ୍ରମାଣର ସହ, ୱିଦାଉଟ୍ ପ୍ରୁଫ୍ରେ ମୁଁ ଭିଡ଼ିଓ ଆଣିନି କି ଆଣିବିନି। ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟର ପୁରା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ନୋଟିସ୍ ଆସିଛି, ସେଇ ନୋଟିସ୍ ହିଁ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ କିଛି ଦେଖେଇବିନି। ହେଲା, ଆପଣମାନେ ନିଜେ ବି ଇଂଲିଶ ପଢ଼ିପାରୁଥିବେ, ଆପଣମାନେ ନିଜେ ବି ଓଡ଼ିଆ ପଢ଼ିପାରୁଥିବେ, ମୁଁ ଏକେ ତ ପଢ଼ିପାରୁନି। ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଅଲ୍ ଓଭର୍ ଓଡ଼ିଶାରେ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଏ ନୋଟିସ୍ ଆଜ୍ଞା ଆପଣମାନଙ୍କୁ ଦେଇନଥିବେ। କେବଳ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଦେଇଛନ୍ତି ସେ ନୋଟିସ୍। ଯେହେତୁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ ସେ ଚ୍ୟାନେଲ୍ର ନାଁ ମୁଁ ଆପଣମାନଙ୍କୁ ଜଣାଇ ପାରିବିନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ପାରିବିନି। ତ କେବଳ ଅଲ୍ ଓଭର୍ ଓଡ଼ିଶାରେ ସେ ଗୋଟିଏ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଏ ନୋଟିସ୍ ଦେଇଛି, ଆଉ ମୁଁ ହିଁ ଏଇ ନୋଟିସ୍ ଆପଣମାନଙ୍କୁ ଦେଉଛି। ହେଲା, ଆଉ ଯେଉଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଏ ନୋଟିସ୍ ଆପଣମାନଙ୍କୁ ଦେଇଛି, ଆପଣମାନେ ଯଦି ତାଙ୍କ ଭିଡ଼ିଓ ଦେଖୁଛନ୍ତି, ସେ ଆମ ଓଡ଼ିଆ ନୁହନ୍ତି, ସେ ହେଉଛନ୍ତି ଆମର ଆଦିବାସୀ ଏରିଆର ଲୋକ, କଳାହାଣ୍ଡି ଏରିଆର ଲୋକ। ସେଇ ଗୋଟିଏ ହିଁ ଲୋକ, ସେ ଭାଇ ହିଁ ଆପଣମାନଙ୍କୁ ନୋଟିସ୍ ଦେଇପାରିବେ, ନହେଲେ ଆଉ କୌଣସି ଲୋକ ହିଁ ନୋଟିସ୍ ଅଲ୍ ଓଭର୍ ଓଡ଼ିଶାରେ ଆପଣମାନଙ୍କୁ ଦେଇପାରିବେ ନାହିଁ। ମୁଁ ଏତିକି ଗ୍ୟାରେଣ୍ଟି ଦେବି। ହେଲା, ତ ଛାଡ଼ନ୍ତୁ ସେସବୁ କଥା, ଯାହା ଉପରେ ଭରସା ଆସୁଛି ଆପଣମାନେ ଦେଖନ୍ତୁ ଭିଡ଼ିଓ, ନହେଲେ ମୁଁ ଆପଣମାନଙ୍କୁ ପ୍ରମାଣର ସହ ବି ଆଣିକି ଭିଡ଼ିଓ ଏତିକି କଥା କହୁଛି। ତ ଏଇ ଜାଗାରେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ଆଜ୍ଞା ପ୍ରଥମ ଥର ପାଇଁ ଆସିଥିବେ, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ଆଜ୍ଞା ଦେଖନ୍ତୁ, ଏଇ ଜାଗାରେ ଇଏ ହେଉଛି ଆଜ୍ଞା ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍। ହେଲା, କ'ଣ ଦେଇଛି ନା Government of Odisha, Department of Women and Child Development। ହେଲା, ଏଇ ତରଫରୁ ଏ ନୋଟିସ୍ଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣମାନେ ନିଜେ ହିଁ ଦେଖିପାରୁଥିବେ। ହେଲା, ତ କ'ଣ ନା ସେ ନୋଟିସ୍ ଆସିଛି, ଇଏ ତ ଆପଣମାନଙ୍କର ଇଂଲିଶ ରହିଲା। ହେଲା, ଓଡ଼ିଆରେ ବି ଆଜ୍ଞା ନୋଟିସ୍ ଆସିଛି। ଓଡ଼ିଆ ଯେହେତୁ ଆମ ଗାଁ, ଆମେ ହେଉଛୁ ଗାଁ ଗହଳି ଲୋକ, ଓଡ଼ିଆରେ ଯେହେତୁ ଆମେ ପଢ଼ିପାରିବା, ଓଡ଼ିଆରେ ଯେହେତୁ ଆମେ ବୁଝିପାରିବା, ତ ଓଡ଼ିଆ ମୁଁ ଆପଣମାନଙ୍କୁ ଦେଖାଉଛି। ଓଡ଼ିଆ ହିଁ ଆପଣମାନେ ସବୁକିଛି ଜାଣିପାରିବେ। ପ୍ରଥମେ ଆପଣମାନେ ଆଜ୍ଞା ଦେଖନ୍ତୁ, ଆପଣମାନେ ଭାବୁଥିବେ କି ସୁଭଦ୍ରା ଯୋଜନାର ଆଜ୍ଞା ପୁଣି ଥରେ ଆବେଦନ ହେବ କି, ଆଉ କେଉଁମାନେ ଆବେଦନ କରିବେ, ଆଉ କେତେ ବର୍ଷର ଲୋକମାନେ ପୁଣି ଆବେଦନ କରିବେ, ଆଉ ଯେଉଁମାନେ ପୁରୁଣାରୁ ଆପ୍ଲାଏ କରିଥିଲେ ସେମାନେ ପୁଣି ଆବେଦନ କରିବେ କି, ଆଉ ଯେଉଁମାନେ ନୂଆ ଆବେଦନ କରିଥିଲେ ଯଦି ବି ସେମାନଙ୍କୁ ଟଙ୍କା ମିଳିନି, କ'ଣ ସେମାନେ ପୁଣି ଆବେଦନ କରିବେ କି? ଏସବୁ ବିଷୟରେ ଆଜ୍ଞା ସମ୍ପୂର୍ଣ୍ଣ ଭଲ ଭାବରେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। କେବଳ ନୋଟିସ୍ଟି ଆପଣମାନେ ଦେଖନ୍ତୁ। ଏଇ ଜାଗାରେ ଦେଖନ୍ତୁ, ଟିକେ ମୁଁ ସ୍କ୍ରଲ୍ କରିଦେଉଛି, ଆପଣମାନେ ଦେଖନ୍ତୁ ଭଲ ଭାବରେ। ତ କ'ଣ ଦେଇଛି ଦେଖନ୍ତୁ, ପ୍ରଥମ ନୋଟିସ୍ରେ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ କ'ଣ ଦେଇଛି ସେ ନା ପ୍ରଥମ ନୋଟିସ୍ରେ ନା 1/4/2026 ସୁଦ୍ଧା 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ମହିଳାଙ୍କ ଠାରୁ 2026-27 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଅଧୀନରେ ନୂତନ ଆବେଦନ ଆମନ୍ତ୍ରଣ। ବୁଝିପାରିଲେ ଆପଣମାନେ ଆଜ୍ଞା? 1/4 ମୋବାଇଲରେ ଆଜ୍ଞା ଯାଇକି ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ ଏଜ୍ କାଲକୁଲେଟର୍, ଆଉ ସେ ଏଜ୍ କାଲକୁଲେଟର୍ ସର୍ଚ୍ଚ କରିକି ଆପଣମାନେ ଆପଣଙ୍କ ବୟସ ବି ମଧ୍ୟ ଜାଣିପାରିବେ। ଆଉ ଯଦି ବି ଜାଣିପାରୁନାହାନ୍ତି ବୟସ ଆମକୁ କେତେ ବର୍ଷ ହେଲା ଆଜ୍ଞା, ସେ ଦେଖନ୍ତୁ, ଆପଣମାନଙ୍କ ହିସାବରେ ଗଭର୍ଣ୍ଣମେଣ୍ଟ ନେବନି। 1/4/2026 ସୁଦ୍ଧା ଯଦି ଆପଣମାନେ ହିସାବ କରିପାରୁଛନ୍ତି, 21 ବର୍ଷ ଯଦି ଆପଣମାନଙ୍କୁ ହୋଇଛି, ତାହେଲେ ଆପଣମାନେ ଆପ୍ଲାଏ କରିବେ 2026-27 ଆର୍ଥିକ ବର୍ଷ ପାଇଁ। ଆଉ ଯଦି ବି ଜାଣିପାରୁନାହାନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଲେଖିକି ମୁଁ ଆପଣମାନଙ୍କୁ ଭିଡ଼ିଓର କମେଣ୍ଟରେ ମଧ୍ୟ ବତେଇଦେବି। କେବଳ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଆଉ ଆପଣମାନଙ୍କର ମାସ, ଆପଣମାନଙ୍କର ଇୟର୍ ଲେଖିକି ଡେଟ୍ ଅଫ୍ ମାନେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ସେ ଜିନିଷ ବି ଜଣାଇଦେବି। ଏତେ ସୁବିଧା ଦେଉଛି, ଆଉ କେତେ କ'ଣ ଦେବି? ହେଲା, ଅଲ୍ ଓଭର୍ ଓଡ଼ିଶାରେ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଏତେ ସୁବିଧା ଦେଇପାରିବେନି। ତ ଛାଡ଼ନ୍ତୁ ସେସବୁ ଜିନିଷ। ତ ଦେଖନ୍ତୁ, ପ୍ରଥମେ କ'ଣ ଦେଇଛି ନା ପ୍ରଥମ ପଏଣ୍ଟରେ ଆପଣମାନେ ଦେଖନ୍ତୁ, 1/4/2026 ସୁଦ୍ଧା 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ମହିଳାଙ୍କ ଠାରୁ 2026-27 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଅଧୀନରେ ନୂତନ ଆବେଦନ ଆଜ୍ଞା ଆମନ୍ତ୍ରଣ। ହେଲା, ଯାହାକୁ 1/4/2026 ସୁଦ୍ଧା ଯାହାକୁ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ ଅଧିକ ନାହିଁ, 60 ବର୍ଷରୁ କମ୍ ଯାହାକୁ ହେଉଥିବ, ତ ସେମାନେ ହିଁ କେବଳ ଏ ସୁଭଦ୍ରା ଯୋଜନା ଅଧୀନରେ ଆବେଦନ କରିପାରିବେ 2026-27ର ଆର୍ଥିକ ବର୍ଷ ଅନୁଯାୟୀ। ତ ସେକେଣ୍ଡ ପଏଣ୍ଟରେ ଦେଖନ୍ତୁ କି ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଆଜ୍ଞା ଗ୍ରହଣ ନୁହେଁ। ହେଲା, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ପୂର୍ବରୁ ଯେଉଁ ମହିଳାମାନେ ଯେତେବେଳେ ସୁଭଦ୍ରା ଯୋଜନା ପ୍ରଥମେ ପ୍ରଥମେ ବାହାରିଥିଲା, ତ ଯେଉଁମାନେ ଆପ୍ଲାଏ କରିଥିଲେ ବା ଆବେଦନ କରିଥିଲେ ସୁଭଦ୍ରା ଯୋଜନାରେ, ତ ବର୍ତ୍ତମାନ ଯେଉଁ ଏଇ ମାନେ ବାହାରିଛି ଡେଟ୍ଟି ବା ଏଇ ନୋଟିସ୍ଟି ବର୍ତ୍ତମାନ ଯେଉଁ ବାହାରିଛି, ଆଉ ଯଦି ଏଇ ନୋଟିସ୍ ଅନୁସାରେ ସେମାନେ ଯଦି ପୁରୁଣା ମହିଳା ମା' ମାନେ ଆପ୍ଲାଏ କରିଦେବେ ଆଜ୍ଞା, ସେମାନଙ୍କର ବିଲକୁଲ ଭାବରେ ଆବେଦନ ଗ୍ରହଣ କରାଯିବ ନାହିଁ ବୋଲି ଏଇ ନୋଟିସ୍ ହିସାବରେ ଦେଇଛି। ହେଲା, ତୃତୀୟ ପଏଣ୍ଟରେ ଦେଖନ୍ତୁ କି ଆବେଦନର ଅବଧି 1/4/2026ରୁ 30/4/2026 ପର୍ଯ୍ୟନ୍ତ ଆପଣମାନେ କେବଳ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ୟାଠୁ ଅଧିକ ଡେଟ୍ ଦେଇନାହିଁ। ଡେଟ୍ ଯଦି ଅଧିକ ଆସେ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବି। ଆଉ କେବଳ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ ନୋଟିସ୍ ଦେଇଛି 1/4/2026ରୁ 30/4/2026, ମାନେ ମାସେ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ବା ଆବେଦନ ଚାଲିବ। ଏଇଟା ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ମନେ ରଖିଥାନ୍ତୁ। ୟାଠୁ ଅଧିକା ସମୟ ବର୍ତ୍ତମାନ ଚାଲିବା ପାଇଁ କୌଣସି ନୋଟିସ୍ ବି ମଧ୍ୟ ଆସିନାହିଁ। ତ ଆପଣମାନେ ଏତିକି ଜାଣିପାରିଲେ। ତ ଇଏ ଥିଲା ଆପଣମାନଙ୍କର କିଛି ନୋଟିସ୍ ସୁଭଦ୍ରା ଯୋଜନାକୁ ନେଇକି। ଆଜ୍ଞା, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଯାଇକି ତୁରନ୍ତ ଆପ୍ଲାଏ ବା ଆବେଦନ କରିଦିଅନ୍ତୁ। ଆଉ ଯେଉଁମାନେ ଆବେଦନ କରିନାହାନ୍ତି, କରିଛନ୍ତି, ସେମାନଙ୍କ ଆବେଦନ ଆଉ ଗ୍ରହଣୀୟ ନୁହେଁ। ଆପଣମାନେ ନୋଟିସ୍ରେ ବି ମଧ୍ୟ ପଢ଼ିପାରିଲେ, ଆପଣମାନେ ନୋଟିସ୍ରେ ବି ମଧ୍ୟ ଜାଣିପାରିଲେ। ଆଉ ଯଦି ବି ଆପଣମାନେ, ଆଉ ଥରେ ବି କହିବି, ଯଦି ବୟସ ଜାଣିପାରୁନାହାନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ବୟସ ବି ମଧ୍ୟ, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ କେତେ ବର୍ଷ ହେଲା, 1/4/2026 ଢିକି ଆପଣମାନଙ୍କୁ କେତେ ବର୍ଷ ହେଲା, ତ ମୁଁ ଆପଣମାନଙ୍କୁ ଜଣାଇ ପାରିବି। ତ ଭିଡ଼ିଓଟି ଯଦି ଆଜ୍ଞା ଭଲ ଲାଗିଛି, ଏତେ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ହାଇପ୍ ବି ମଧ୍ୟ କରନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓଟିକୁ ବହୁ ମାତ୍ରାରେ ଆଜ୍ଞା ସେୟାର କରନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।